ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଗକୁ ଯେହେତୁ ଆମର CST ଆସିବାର ଅଛି, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରମାନଙ୍କର ପୋଷ୍ଟିଂ ହେବାର ଅଛି, ତ ସେଥିପାଇଁକି ଆମେ ସମସ୍ତେ ବହୁତ ଓରି ଅଛି। ତ ଆମର ଯାହା ବି କିଛି ରହିଛି ଆର୍ଟ୍ସ ପାର୍ଟର history, geography, political science and economics, ସେଇ ସବୁର MCQ 30 ଲେଖାଏଁ MCQ ପ୍ରତି ବ୍ୟାଚ୍ରେ ବା ତଥା ଆମର ପ୍ରତି କ୍ଲାସ୍ରେ ଆମେମାନେ ଡିସ୍କସ୍ କରିବା। ତ ଆଜି ମଧ୍ୟ ଆମେ କିଛି ହିଷ୍ଟ୍ରି ସମ୍ପର୍କରେ ଡିସ୍କସ୍ କରିବା। ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ଯେଉଁଟାକି ରହିଛି ଆମର ଗ୍ରେଟ୍ ରୁଲରମାନଙ୍କ ମଧ୍ୟରୁ ଅଶୋକଙ୍କ ସମ୍ପର୍କରେ ଆଜି ଆମେ ଡିସ୍କସ୍ କରିବା। ତେବେ ଚାଲ ଆଉ ଡେରି ନ କରିକି ଆମର ଡିସ୍କସନ୍ ଷ୍ଟାର୍ଟ କରିବା। ଏଥିରେ 30 MCQ ରହିବ। ଏଗୁଡ଼ିକ ବହୁତ ହେଲ୍ପଫୁଲ୍ ମଧ୍ୟ ରହିବ, କାରଣ ଏସବୁ କ'ଣ ଆମର ନୋମିନେଟେଡ୍ କ୍ୱେଶ୍ଚିନ୍ ସବୁ, ଠିକ୍ ଅଛି। ନୋମିନେଟେଡ୍ କ୍ୱେଶ୍ଚିନ୍ ମାନେ ଆମର ସବୁ ବଛା ବଛା କ୍ୱେଶ୍ଚିନ୍, ଠିକ୍ ଅଛି। ବଛା ବଛା କ୍ୱେଶ୍ଚିନ୍ ଆମେମାନେ ଡିସ୍କସ୍ କରିବା, ଯାହାଫଳରେ କି ଏଗୁଡ଼ିକ ଆମକୁ ଆମର ଏକ୍ଜାମ୍ରେ ବହୁତ ହେଲ୍ପ କରିବ, ଠିକ୍ ଅଛି। ତେବେ ଚାଲ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, who of the following historical personalities of India is also known as Vishnugupta? Vishnugupta କାହାଙ୍କୁ କୁହାଯାଇଥାଏ? ଠିକ୍ ଅଛି। ତ ଅପସନ୍ ଏ ରହିଛି Chanakya, option B Bindusara, C Kunal and D ରହିଛି ଶ୍ରୀଗୁପ୍ତ। ଏ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଏ ଚାଣକ୍ୟ, ଠିକ୍ ଅଛି। ଚାଣକ୍ୟଙ୍କୁ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଇଥାଏ, ତାଙ୍କୁ କୌଟିଲ୍ୟ ମଧ୍ୟ କୁହାଯାଇଥାଏ। ଏଇଟା ତୁମେମାନେ ମନେ ରଖିବ। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, in which of the following major rock edicts does Ashoka introduce the institution of Dhamma Mahamatra for the first time? ତ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି, କେଉଁ ମେଜର ରକ୍ ଏଡିକ୍ଟରେ ଅଶୋକା ଇଣ୍ଟ୍ରୋଡ୍ୟୁସ୍ କରାଇଛନ୍ତି କାହାଙ୍କ ସମ୍ପର୍କରେ ନା ଧମ୍ମ ମହାମାତ୍ୟମାନଙ୍କ ସମ୍ପର୍କରେ ପ୍ରଥମ ଥର ପାଇଁକା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରକ୍ ଏଡିକ୍ଟ ଭିରେ, ଠିକ୍ ଅଛି। ତାଙ୍କର ଟୋଟାଲ୍ ଯେଉଁ ରକ୍ ଏଡିକ୍ଟ ରହିଛି, 14 ରକ୍ ଏଡିକ୍ଟ ରହିଛି, ଠିକ୍ ଅଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଆମେ 13 ନା 14 ହିଁ ରହିଛି, ଠିକ୍ ଅଛି। 14 ରକ୍ ଏଡିକ୍ଟ ମଧ୍ୟରୁ କିନା ଯେଉଁ ପଞ୍ଚମ ରକ୍ ଏଡିକ୍ଟରେ କିନା ବର୍ଣ୍ଣନା କରାଯାଇଛି, ଅଶୋକ ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଧର୍ମ ମହାମାତ୍ୟମାନଙ୍କ ସମ୍ପର୍କରେ ପ୍ରଥମ ଥର ପାଇଁକି। ଦେନ୍ ଆମର କ୍ୱେଶ୍ଚିନ୍ଟି ଦେଖିବା, with which of the following centers of learning Chanakya, the famous teacher of Chandragupta Maurya, was associated? ତ ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ତକ୍ଷଶିଳା, ନାଲନ୍ଦା, ବିକ୍ରମଶିଳା ଆଣ୍ଡ ବୈଶାଳୀ, ଏଇ ଚାରୋଟି ଯାକ ମଧ୍ୟରୁ ଯେଉଁ ରହିଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯିଏ ଗୁରୁ ଥିଲେ ଚାଣକ୍ୟ ବା ବିଷ୍ଣୁଗୁପ୍ତ ବା କୌଟିଲ୍ୟ ଯାହାଙ୍କୁ କି କୁହାଯାଇଥାଏ, ସେ ବହୁତ ଜ୍ଞାନୀ ଥିଲେ। ତ ସେ କାହା ସହିତ ଆସୋସିଏଟ୍ ଥିଲେ? ଠିକ୍ ଅଛି, ତକ୍ଷଶିଳା। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ତକ୍ଷଶିଳା ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯିଏ ଗୁରୁ ଥିଲେ, ଫେମସ୍ ଟିଚର୍ ଥିଲେ ଚାଣକ୍ୟ, ତକ୍ଷଶିଳା ସହିତ ସେ ଆସୋସିଏଟେଡ୍ ଥିଲେ, ଠିକ୍ ଅଛି, ଆସୋସିଏଟ୍ ଥିଲେ। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, the decline of the Nandas at the hands of Kautilya and Chandragupta Maurya has been vividly portrayed in the Sanskrit play written by Kalidasa. ତା ନାଁ କ'ଣ? କାଳିଦାସଙ୍କ ଦ୍ୱାରା ଯେଉଁଟାକି ଲେଖାଯାଇଛି, କ'ଣ ଲେଖାଯାଇଛି ସେଥିରେ, କ'ଣ କ'ଣ ବର୍ଣ୍ଣନା କରାଯାଇଛି ନା ଦ ଡିକ୍ଲାଇନ୍ ଅଫ୍ ନନ୍ଦସ୍, ନନ୍ଦମାନଙ୍କର ଡିକ୍ଲାଇନିଂ ସମ୍ପର୍କରେ ଲେଖାଯାଇଛି। କେମିତି କୌଟିଲ୍ୟ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ନନ୍ଦମାନଙ୍କର ଡିକ୍ଲାଇନ୍ ଘଟିଥିଲା, ସେ ସମ୍ପର୍କରେ ଗୋଟିଏ ସାଂସ୍କ୍ରିଟ ପ୍ଲେ ରହିଛି ଯେଉଁଟାକି କାଳିଦାସଙ୍କ ଦ୍ୱାରା ଲେଖାଯାଇଛି, ସେଟା କ'ଣ? Option A Mudra Rakshasa, option B Devichandragupta, option C Malavika Agnimitram, option D Mrichchhakatika. ତ ତାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ମାଳବିକାଗ୍ନିମିତ୍ରମ୍, ଠିକ୍ ଅଛି। ଯେଉଁ ମାଳବିକାଗ୍ନିମିତ୍ରମ୍ ରହିଛି, ସେଟା ଗୋଟିଏ ପ୍ଲେ ଯେଉଁଟାକି କାଳିଦାସଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ଏହା ଥିଲା ତାଙ୍କର ପ୍ରଥମ ଉପନ୍ୟାସ, ଠିକ୍ ଅଛି, ଯେଉଁଥିରେ କି ଅଗ୍ନିମିତ୍ର, ଯିଏକି ଜଣେ ଶୁଙ୍ଗ ରାଜା ଥିଲେ ବିଦିଶାର, ଠିକ୍ ଅଛି, ବିଦିଶାର ଯିଏକି ମାଳବିକା ନାମକ ଜଣେ ସର୍ଭେଣ୍ଟ ଗାର୍ଲକୁ ଲଭ୍ କରି ବସିଲେ ଏବଂ କାଳିଦାସ ମାଳବିକାଗ୍ନିମିତ୍ରରେ ତାହା ଅତ୍ୟନ୍ତ ରୋଚକ ଭାବରେ ଉପସ୍ଥାପିତ କରିଛନ୍ତି। ତ ଏଇଟା ତୁମେମାନେ ମନେ ରଖିବ, ଠିକ୍ ଅଛି। ତ ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମାଳବିକାଗ୍ନିମିତ୍ରମ୍। ଓକେ, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, who was the author of the Kadambari, a great romantic play? କାଦମ୍ବରୀର ରଚୟିତା କିଏ? ତ କାଦମ୍ବରୀର ରଚୟିତା option A Banabhatta, option B Harshavardhana, option C Bhaskar Vardhana ନା ଅପସନ୍ ଡି ବିନ୍ଦୁସାର। ଚାରୋଟି ଯାକ ଅପସନ୍ ମଧ୍ୟରୁ ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍, କାରଣ ବାଣଭଟ୍ଟ ହେଉଛନ୍ତି କାଦମ୍ବରୀର ରଚୟିତା, ଠିକ୍ ଅଛି। ଏଇଠି ମୁଁ ତୁମମାନଙ୍କୁ କିଛି ଇନଫର୍ମେସନ୍ ଦେଇଦେବି ଯେ ଯେଉଁ ବାଣଭଟ୍ଟ ଲେଖିଛନ୍ତି କ'ଣ ନା କାଦମ୍ବରୀ ଲେଖିଛନ୍ତି। ବେସିକଲି କାଦମ୍ବରୀ ହେଉଛି ଗୋଟିଏ ରୋମାଣ୍ଟିକ୍ ନୋଭେଲ୍, ଠିକ୍ ଅଛି, ଯେଉଁଟାକି ସାଂସ୍କ୍ରିଟରେ ଲେଖା ହେଇଥିଲା। ତ ସେଇଟା 7th century ସିଇରେ, ଯାହାକୁ ବାଣଭଟ୍ଟ ଲେଖିଥିଲେ। କେତେରେ ନା 7th century ସିଇରେ।
7th century ସିରେ ବାଣଭଟ୍ଟ ତାକୁ ଲେଖିଥିଲେ। କିନ୍ତୁ ସେଇ ଯେଉଁ ନୋଭେଲଟି ପୂରଣ ହେବା ଆଗରୁ ବାଣଭଟ୍ଟଙ୍କର କ'ଣ ହେଇଥିଲା ନା ମୃତ୍ୟୁ ଘଟିଯାଇଥିଲା, ସେ ଚାଲି ଯାଇଥିଲେ। ତେଣୁ ତାଙ୍କର ଯିଏ ପୁତ୍ର ଥିଲେ କିଏ ନା ଭୂଷଣ ଭଟ୍ଟ। ତ ସେ ଭୂଷଣ ଭଟ୍ଟ କାଦମ୍ବରୀକୁ ଲେଖି ପୁରା କରିଥିଲେ, ଯାହାର ଦୁଇଟା ଭାଗ ରହିଲା। ଗୋଟେ ଭାଗ କିଏ ଲେଖିଲେ ନା ବାଣଭଟ୍ଟ ଲେଖିଲେ, ଯେଉଁଟାକି ଗୋଟିଏ ପୂର୍ବ ଭାଗ ରହିଲା, ୟର୍ଲିୟର ପାର୍ଟ ରହିଲା, ଏବଂ ଆଉ ଗୋଟିଏ ଯେଉଁଟାକି ଭୂଷଣ ଭଟ୍ଟ ଲେଖିଲେ, ସେଟା ହେଉଛି ଉତ୍ତର ଭାଗ ବା ଲ୍ୟାଟର ପାର୍ଟ। ତ ଏହିପରି ଭାବରେ ଦୁଇଟା ପାର୍ଟ ରହିଛି କାହାର? କାଦମ୍ବରୀର, ଯେଉଁଟାକୁ କି କିଏ ଲେଖିଛନ୍ତି ନା ବାଣଭଟ୍ଟ ଲେଖିଛନ୍ତି। ତା ସହିତ ତାର ସେକେଣ୍ଡ ପାର୍ଟକୁ ତାଙ୍କ ପୁଅ ଭୂଷଣ ଭଟ୍ଟ ମଧ୍ୟ ଲେଖିଛନ୍ତି। ଦେନ୍ କ୍ୱେଶ୍ଚିନ୍ଟି ଦେଖିବା, which event brought about a profound change in Ashoka's administrative policy? Option A, the Third Buddhist Council. Option B, the Kalinga War. Option C, his embracing of Buddhism. Option D, his sending missionary to Ceylon. ତ ଅପସନ୍ ବି ହେଉଛି ଆର correct answer, the Kalinga War. Which event, ଏମାନଙ୍କ ମଧ୍ୟରୁ କଳିଙ୍ଗ ୱାର୍ ହିଁ ଥିଲା ଯେଉଁଟାକି ଅଶୋକଙ୍କ ଠାରେ ତଥା ଅଶୋକଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ପଲିସିରେ ବହୁତ ଚେଞ୍ଜ ଆଣିଥିଲା। ଠିକ୍ ଅଛି, କଳିଙ୍ଗ ଯୁଦ୍ଧ ଯେଉଁଟାକି ହେଇଥିଲା କେବେ ନା 261 ବିସିରୁ 262 ବିସି ମଧ୍ୟରୁ ହୋଇଥିଲା। କଳିଙ୍ଗ ତଥା ବର୍ତ୍ତମାନର ଆମ ରାଜ୍ୟ ଓଡ଼ିଶା ସେତେବେଳେ ଧନଧାନ୍ୟ ଏବଂ ସୈନ୍ୟ ବଳରେ ବହୁତ ପରିପୂର୍ଣ୍ଣ ଥିଲା। ତେଣୁ ଅଶୋକ ଏହି ରାଜ୍ୟକୁ କ୍ୟାପଚର କରି ନିଜ ଅଧୀନକୁ ଆଣିବାକୁ ଚାହିଁଥିଲେ। ଠିକ୍ ଅଛି, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଆମର କ୍ୱେଶ୍ଚିନ୍କୁ ଯିବା। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, the monk who influenced Ashoka to embrace Buddhism was, କିଏ ସେ ଥିଲେ ଯିଏକି ଅଶୋକଙ୍କୁ ବୁଦ୍ଧିଜିମ୍ରେ ପରିଣତ କରିଥିଲେ? ସେ ଥିଲେ କିଏ? ନିହାତି ଭାବରେ ଅପସନ୍ ବି ହେଉଛି, ନ ଦେଖିକି ତୁମେମାନେ କହିପାରିବ, ଉପଗୁପ୍ତ ଥିଲେ। ଠିକ୍ ଅଛି, ଉପଗୁପ୍ତ କେତେର ଥିଲେ ନା ଥାର୍ଡ଼ ସେଞ୍ଚୁରୀ ବିସିର ଥିଲେ। ତୁମେମାନେ ମନେ ରଖିଦେବ, ଥାର୍ଡ଼ ସେଞ୍ଚୁରୀ ବିସିର ଥିଲେ। ସେଇ ଟାଇମ୍ର ଥିଲେ କିଏ ନା ଉପଗୁପ୍ତ, ଯିଏକି ଅଶୋକଙ୍କର ସ୍ପିରିଚୁଆଲ୍ ଟିଚର ମଧ୍ୟ ଥିଲେ। ଏଇଟା ମଧ୍ୟ ତୁମେମାନେ ମନେ ରଖିବ ଯେ ଉପଗୁପ୍ତ ଅଶୋକଙ୍କର ସ୍ପିରିଚୁଆଲ୍ ଟିଚର ମଧ୍ୟ ଥିଲେ। ଓକେ, ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, which one of the following is the principal source of information of Ashoka's campaign against Kalinga? Option A, Pillar Edict VII, option B, Mahavamsa, option C, Divyavadana, option D, Rock Edict XIII. ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, କାରଣ କଳିଙ୍ଗ ଯୁଦ୍ଧ କଥା ଆସିଗଲେ ତୁମେମାନେ ଆଖି କାନ ବନ୍ଦ କରିକି ଗୋଟିଏ ମାରିଦେବ। ଯଦି ରକ୍ ଏଡିକ୍ଟ କଥା ପଚରାଯାଇଛି, XIII, okay, ବା 13ତମ ଯେଉଁ ରକ୍ ଏଡିକ୍ଟ ରହିଛି ସେଇଥିରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଓକେ, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆମର ଦେନ୍ କ୍ୱେଶ୍ଚିନ୍ଟି ରହିଛି, in Mauryan dynasty Kalinga war took place in the year of 261 ବିସିରେ ହେଇଥିଲା। ଠିକ୍ ଅଛି, ଅପସନ୍ ବି ହେଉଛି ତେବେ ଆର କରେକ୍ଟ ଆନ୍ସର୍। 261 ବିସିରେ କଳିଙ୍ଗ ଆକ୍ରମଣ କରିଥିଲେ କିଏ ନା ଆମର ଅଶୋକ। ଠିକ୍ ଅଛି, ଦେନ୍ କ୍ୱେଶ୍ଚିନ୍ ଆମେ ଦେଖିବା। ଆମର 10 ନମ୍ବର କ୍ୱେଶ୍ଚିନ୍ ରହିଛି, who amongst the following also had the name of Devanampriya Priyadarshi? ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଅଶୋକଙ୍କୁ ଦେବନାମ ପ୍ରିୟ ପ୍ରିୟଦର୍ଶୀ କୁହାଯାଉଥିଲା। ଦେବନାମ ପ୍ରିୟ ପ୍ରିୟଦର୍ଶୀ, ଯାହାର ମିନିଂ କ'ଣ ନା ଭଗବାନଙ୍କୁ ଯିଏ ବହୁତ ଭଲ ଲାଗେ, ଏବଂ ପାଲି ଭାଷାରେ ତାକୁ କ'ଣ କୁହାଯାଉଥିଲା? ତ ୟାର ପାଲି, ସେତେବେଳେ ତ ପ୍ରାୟତଃ ପାଲି ଭାଷାରେ ବି ଲେଖାଯାଇଥାଏ। ଠିକ୍ ଅଛି, ତ ପାଲି ଭାଷାରେ ଏଇ ଯେଉଁ ଦେବନାମ ପ୍ରିୟ ପ୍ରିୟଦର୍ଶୀ ରହିଛି, ଯାହାର ମିନିଂ ହେଉଛି କ'ଣ ନା ଗୁଡ୍ ଲୁକିଂ। ପାଲି ଭାଷାରେ ତାକୁ ଦେବନାମ ପ୍ରିୟ ପ୍ରିୟଦର୍ଶୀ ବୋଲିକା ଯେଉଁଟା ଅଛି, ସେଟାକୁ ପାଲି ଭାଷାରେ କିନା ଗୁଡ୍ ଲୁକିଂ ମଧ୍ୟ କୁହାଯାଇଥାଏ। ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, personal name of Ashoka mentions in which edicts? ତ ତୁମେମାନେ ମନେ ରଖିବ, ଅଶୋକ ତାଙ୍କର ସବୁ ଏଡିକ୍ଟରେ କିନା ନିଜ ନାମ କେବେ ହେଲେ ଦେଇନାହାନ୍ତି। କିଛି ନାମ ରହି, କିଛି କିଛି ଏଡିକ୍ଟ ରହିଛି ଯେଉଁଥିରେ କି ସେମାନେ, ସରି, ଅଶୋକ କ'ଣ କରିଛନ୍ତି, ନିଜର ନାଁ ମେନସନ୍ କରିଛନ୍ତି। ତ ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ଏମାନଙ୍କ ମଧ୍ୟରୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମାସ୍କି ଯେଉଁ ରହିଛି, ମାସ୍କି ଠାରେ ଯେଉଁ ଏଡିକ୍ଟ ରହିଛି, ସେଇଟାରେ ହିଁ ଅଶୋକ ନିଜର ନାଁକୁ ମେନସନ୍ କରିଛନ୍ତି। ଠିକ୍ ଅଛି, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା, which region was not the part of Ashokan empire? ତ ଏଇ ଯେଉଁ ଚାରୋଟି ଯାକ ମଧ୍ୟରୁ କେଉଁ ପାର୍ଟଟା ନଥିଲା ଅଶୋକଙ୍କ ଏମ୍ପାୟାରର? ନିହାତି ଭାବରେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, କାରଣ ମାଡ୍ରାସ ଅଶୋକଙ୍କ ଏମ୍ପାୟାରରେ ଯାଉନଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, from which inscriptions we got the information of Ashoka's Kalinga war?
କେଉଁଥିରୁ କିନା ଆମେ ଜାଣିପାରିବା ଅଶୋକଙ୍କର କ'ଣ ନା କଳିଙ୍ଗ ୱାର୍ ସମ୍ପର୍କରେ? ନିହାତି ଭାବରେ ଆମର ଯେଉଁ ଅପସନ୍ ଏରେ ରହିଛି ଗିର୍ନାର ଇନସ୍କ୍ରିପସନ୍। ଗିର୍ନାର ଇନସ୍କ୍ରିପସନ୍ରୁ କିନା ଆମେ ଜାଣିପାରିବା ଅଶୋକଙ୍କର କଳିଙ୍ଗ ୱାର୍ ସମ୍ପର୍କରେ। ଠିକ୍ ଅଛି, ଏଇଟା ତୁମେମାନେ ମନେ ରଖିବ। କଳିଙ୍ଗ ୱାର୍ ଏକ୍ସ ଯେଉଁ ରକ୍ ଏଡିକ୍ଟ XIIIରେ କିନା ଏଇଟା ସାଧାରଣତଃ କଳିଙ୍ଗ ୱାର୍ ସମ୍ପର୍କରେ ସବିଶେଷ ଭାବରେ ଲେଖାଯାଇଛି। ଓକେ, ତ ଗିର୍ନାର ଇନସ୍କ୍ରିପସନ୍ ଦ୍ୱାରା ଠୁ ମଧ୍ୟ ଆମେ କଳିଙ୍ଗ ୱାର୍ ସମ୍ପର୍କରେ ଜାଣିପାରିବା। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which picture doesn't observed on Sarnath pillar? ଏମାନଙ୍କ ମଧ୍ୟରୁ କେଉଁଟି କେଉଁ ପିକ୍ଚର ଦେଖାଯାଇନଥାଏ ସାରନାଥ ପିଲାରରେ? ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, କାରଣ ଏଲିଫ୍ୟାଣ୍ଟ ରହିଛି ସେଥିରେ, ହର୍ସ ରହିଛି, ବୁଲ୍ ମଧ୍ୟ ରହିଛି, କିନ୍ତୁ ଡିଅର୍ ନାହିଁ। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ତ ନେକ୍ସଟ ଆମେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ଟି ରହିଛି ଆମର, in which of the following inscriptions Ashoka declared some concessions in taxes? କେଉଁ ଇନସ୍କ୍ରିପସନ୍ରେ ଅଶୋକ ଡିକ୍ଲାୟାର କରିଛନ୍ତି ଟାକ୍ସକୁ ସାଧାରଣତଃ କମ୍ କରିବା କଥା, କେଉଁ ଇନସ୍କ୍ରିପସନ୍ରେ ସେ ଲେଖିଛନ୍ତି? ଅପସନ୍ ଏ ରହିଛି Lumbini Pillar Edict, Minor Rock Edict Sasaram, option C ରହିଛି ଭାବ୍ରୁ ବୈରତ ଏଡିକ୍ଟ, ନା ଅପସନ୍ ଡି ରହିଛି ରକ୍ ଏଡିକ୍ଟ XII। ତ ସାଧାରଣତଃ ଏହାର ସଠିକ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ ହେବ, ଲୁମ୍ବିନ ପିଲାର ଏଡିକ୍ଟ ହେଉଛି ଏହାର କରେକ୍ଟ ଆନ୍ସର୍। କାରଣ ସେ ଯେଉଁ ଟାସ୍କ କ'ଣ ପାଇଁକି କମ୍ କରିଥିଲେ ଲୋକମାନଙ୍କ ପାଖରୁ, ତାହାର କାରଣ ମଧ୍ୟ କିଛି ଥିବ ନା। ଏମିତି ତ ସେ ଟାସ୍କକୁ କମେଇ ଦେଇନଥିବେ। ତାର କାରଣ କ'ଣ ନା ଲୁମ୍ବିନୀଠାରେ ଅଶୋକ ଏହି ସ୍ତମ୍ଭ ପ୍ରତିଷ୍ଠା କରି ଲୋକମାନଙ୍କ ଉପରୁ ଟାସ୍କର ଯେଉଁ ଭାର ଥିଲା ତାକୁ କୋହଳ କରିଦେଇଥିଲେ। କାହିଁକି ନା ସେଠି ଯେଉଁ କ'ଣ ପାଇଁକି ସେମିତି କରିଥିଲେ? ଯେହେତୁ ସେଇଟା ଭଗବାନ ବୁଦ୍ଧଙ୍କର ଜନ୍ମସ୍ଥାନ ଥିଲା। ଠିକ୍ ଅଛି, ତେଣୁ ସେଇ ଜାଗାରେ କିନା ସେ କ'ଣ କରିଥିଲେ ନା ଉତ୍ପାଦନର ମାତ୍ର 1/8 ଭାଗ ଦେବାକୁ ପଡ଼ିଥିଲା ଲୋକମାନଙ୍କୁ, କାରଣ ସେଠାରେ ଭଗବାନ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ। ତ ତାର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଲୁମ୍ବିନୀ ପିଲାର ଏଡିକ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, in which of the following inscriptions Ashoka made his famous declaration "All men are my children"? ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ସବୁ ଏକ୍ଜାମ୍ରେ ପ୍ରାୟତଃ ଆସୁଛି। "All men are my children", ସମସ୍ତ ମଣିଷ ମୋର ନିଜର ଛୁଆ। ତ ସେଇଟା କେଉଁ ପିଲାର ଏଡିକ୍ଟରେ ବା କେଉଁଥିରେ ବା କେଉଁ ଇନସ୍କ୍ରିପସନ୍ରେ ଲେଖାଯାଇଛି? ତ ଅପସନ୍ ଡି ହେଉଛି ତାର correct answer, Separate Kalinga Rock Edict। ଏଇଟା ମନେ ରଖିବ, ସେପାରେଟ୍ କଳିଙ୍ଗ ରକ୍ ଏଡିକ୍ଟ ୱାନ୍ରେ କିନା, କାରଣ ଦୁଇଟା ସେପାରେଟ୍ କଳିଙ୍ଗ ଏଡିକ୍ଟ ରହିଛି, କଳିଙ୍ଗ ରକ୍ ଏଡିକ୍ଟ। ତ ଫାର୍ଷ୍ଟରେ କିନା ଲେଖା ହେଇଛି କ'ଣ? "All men are my children"। Separate Kalinga Rock Edict 1 ହେଉଛି ତାର କରେକ୍ଟ ଆନ୍ସର୍। ନେକ୍ସଟ ଆମର କ୍ୱେଶ୍ଚିନ୍ଟି ରହିଛି, who were the beneficiaries of Ashoka's donations in the region of Barbara Hill? Option A, Shwetambara, option B, Buddhists, option C, Ajivikas, option D, Digambara. ତ ଆମକୁ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? Who were the beneficiaries of Ashoka's donations? ଅଶୋକଙ୍କର ଡୋନେସନ୍ର କେଉଁମାନେ ବେନିଫିସିଆରୀ ଥିଲେ ବା ତା'ର ଲାଭ କିଏ ଉଠାଉଥିଲେ in the region of Barbara Hill? Barbara ହିଲ୍ର ଯିଏ ଥିଲେ, ତ ସେମାନେ ହେଉଛନ୍ତି କିଏ ନା ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଆଜୀବିକସ୍। ଠିକ୍ ଅଛି, ଅଶୋକଙ୍କର ଯେଉଁ ଏଡିକ୍ଟ ଗୁଡ଼ିକ ସାଧାରଣତଃ ତାଙ୍କର 33 ଇନସ୍କ୍ରିପସନ୍ ଗୁଡ଼ିକର ଗୋଟିଏ କଲେକ୍ସନ୍। ସେଥିମଧ୍ୟରୁ ବରାବର କେଭ୍ ଯେଉଁ ରହିଛି, ସେଇ ଇନସ୍କ୍ରିପସନ୍ଟା ଗୋଟିଏ, ଯେଉଁଥିରେ କି ମେନସନ୍ ଅଛି ଯେ ଯେଉଁ ବରାବର ହିଲ୍ରେ ଆଜୀବିକ ସେକ୍ଟକୁ ଡୋନେଟ୍ କରିଦିଆଯାଇଛି। ବରାବର ହିଲ୍ଟା କ'ଣ କରାଯାଇଛି ବା ବାର୍ବରା ହିଲ୍ ବୋଲିକା ଯେଉଁଟାକୁ କୁହାଯାଇଥାଏ, ତ ସେଇଟା ସାଧାରଣତଃ ଅଜୀବିକ ସେକ୍ଟକୁ ଡୋନେଟ୍ କରିଦିଆଯାଇଛି ଅଶୋକଙ୍କ ଦ୍ୱାରା। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ ଆମର କ୍ୱେଶ୍ଚିନ୍ଟି ରହିଛି ତୁର୍ମାୟା। ତୁର୍ମାୟା କିଏ ସେଇଟା ଆମେମାନେ ଜାଣିବା। Turmaya mentioned in the inscriptions of Ashoka was his contemporary king. କିଏ ଅଶୋକଙ୍କର କଣ୍ଟେମ୍ପରାରୀ କିଙ୍ଗ ବୋଲିକା ତୁର୍ମାୟା ତାଙ୍କର ଇନସ୍କ୍ରିପସନ୍ରେ ମେନସନ୍ କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଜିପ୍ଟ। ଠିକ୍ ଅଛି, ଅପସନ୍ ସି ହେଉଛି ତାର କରେକ୍ଟ ଆନ୍ସର୍, ଇଜିପ୍ଟର। ଠିକ୍ ଅଛି, Turmaya mentioned in the inscriptions of Ashoka was his contemporary king of Egypt. ଠିକ୍ ଅଛି, ତୁର୍ମାୟା ଯିଏକି ଯେଉଁ ଅଶୋକଙ୍କର ଯେଉଁ 13th ଇନସ୍କ୍ରିପସନ୍ରୁ ପାଞ୍ଚ ଜଣ ଗ୍ରୀକ୍ କିଙ୍ଗଙ୍କ ସମ୍ପର୍କରେ ସୂଚନା ମିଳିଥାଏ। ଏଇଟା ତ ତୁମେମାନେ ଆମେମାନେ ପଢ଼ିଛେ ଆମର କ୍ଲାସ୍ରେ କିନା। ଯେଉଁମାନେ ବି ଆମର କ୍ଲାସ୍ କରୁଛନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ବି ନ ଜାଣିଛନ୍ତି ସେମାନେ ତ ଜାଣିଥିବେ ନା 13th ଇନସ୍କ୍ରିପସନ୍ ସମ୍ପର୍କରେ। ଠିକ୍ ଅଛି, ତ ସେଇଥିରେ କିନା ଗ୍ରୀକ୍ କିଙ୍ଗମାନଙ୍କ ସମ୍ପର୍କରେ ସୂଚନା ମିଳିଥାଏ ଆମର ଯେଉଁ 13th ଇନସ୍କ୍ରିପସନ୍ ରହିଛି। 13th ଇନସ୍କ୍ରିପସନ୍ରେ ତ ଏଇଟା କଳିଙ୍ଗ ୱାର୍ ସମ୍ପର୍କରେ ଲେଖାଯାଇଛି, ତା ସହିତ ପାଞ୍ଚ ଜଣ ଗ୍ରୀକ୍ ଯେଉଁ ରହିଛନ୍ତି, ରୁଲର ମାନେ ଥିଲେ ସେତେବେଳେ, ତାଙ୍କ ସମ୍ପର୍କରେ ମଧ୍ୟ ବା ତା ସେ ଯେଉଁ କିଙ୍ଗମାନଙ୍କ ସମ୍ପର୍କରେ ମଧ୍ୟ ସୂଚନା ମିଳିଥାଏ। ସେମାନଙ୍କ ମଧ୍ୟରୁ ତୋରମାୟା 247 ବିସିରେ ଇଜିପ୍ଟର ରୁଲର ଥିଲେ ବୋଲି ଜଣାଯାଇଥାଏ। ଓକେ, ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, who among the following was the first investigated pillar of Ashoka? Option A Sarnath, option B Delhi Meerut pillar, option C Dhauli, option D Barabar cave. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି option B Delhi Meerut pillar. Okay, then କ୍ୱେଶ୍ଚିନ୍ଟି ଦେଖିବା। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, the Lumbini was the birth place of Gautam Buddha is confirmed by an inscription of Harsha, Ashoka, Kanishka ନା ଧର୍ମପାଳ। ତ କେଉଁ ଇନସ୍କ୍ରିପସନ୍, କାହାଙ୍କ ଦ୍ୱାରା ସେ ଇନସ୍କ୍ରିପସନ୍ କରାଯାଇଛି ଯେଉଁଥିରେ ଯେଉଁ ମାନେ ଯାହା ପାଇଁକି ଆମେ ଜାଣିପାରିବା ଯେ ଲୁମ୍ବିନୀ ହେଉଛି ଗୌତମ ବୁଦ୍ଧଙ୍କର ଗୋଟିଏ ବା ଗୌତମ ବୁଦ୍ଧଙ୍କର ବର୍ଥ ପ୍ଲେସ୍? ଠିକ୍ ଅଛି। ଅଶୋକଙ୍କର ଇନସ୍କ୍ରିପସନ୍ରୁ ନିହାତି ଭାବରେ ଅଶୋକ ବୁଦ୍ଧଦେବଙ୍କ ସମ୍ପର୍କରେ ବହୁତ କିଛି ଲେଖିଯାଇଛନ୍ତି ତଥା ତାଙ୍କର ବହୁତ ସାରା ଇନସ୍କ୍ରିପସନ୍ ରହିଛି ବୁଦ୍ଧଙ୍କ ସମ୍ପର୍କରେ। ତ ଲୁମ୍ବିନୀ ଗୌତମ ବୁଦ୍ଧଙ୍କର ବର୍ଥ ପ୍ଲେସ୍ ବୋଲିକା ଆମେ ଅଶୋକଙ୍କର ଇନସ୍କ୍ରିପସନ୍ରୁ ଜାଣିପାରିଥାଉ। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who constructed the 84,000 stupa? କିଏ 84,000 ସ୍ତୂପ ବନେଇଥିଲେ? ନିହାତି ଭାବରେ ଅଶୋକ ବନେଇଥିଲେ। 84,000 ବା 84,000 ସ୍ତୂପ ଆମ ଇଣ୍ଡିଆରେ କେବଳ ରହିଛି ଅଶୋକଙ୍କ ଦ୍ୱାରା ଯେଉଁଟା ବନା ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖ। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, who of the following dedicated the caves in Nagarjun Hills to the Ajivikas? Option A Indrapalit, option B Kunala, option C Samprati, option D Dasharatha. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଆମକୁ କ୍ୱେଶ୍ଚିନ୍ରେ ପଚରାଯାଇଥିଲା, who of the following dedicated the caves in Nagarjun Hills to Ajivikas? କିଏ ଡେଡିକେଟ୍ କରିଦେଇଛନ୍ତି ନାଗାର୍ଜୁନ ହିଲ୍କୁ ଟୁ the ଆଜୀବିକସ୍? କିଏ ସିଏ ନା ଦଶରଥ। ଦଶରଥ କିଏ ନା ଅଶୋକଙ୍କର ପୁଅ ହେଉଛନ୍ତି ଦଶରଥ। ଏଇଟା ତୁମେମାନେ ମନେ ରଖିବ। ଦେନ୍ ଆମେ ଆମର 23 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। କ୍ୱେଶ୍ଚିନ୍ଟି ରହିଛି, the followers of which of the following sect worshipped the Ashoka tree as god and carried in their hands a bunch of peacock feathers? ତ ଏଇମାନଙ୍କ ମାନେ ସେ ଯେଉଁ ଫଲୋଅର୍ ରହିଛନ୍ତି ଯେ କି ଅଶୋକ ଯେଉଁ ଓର୍ସିପ୍ କରିଥାନ୍ତି ସେମାନେ ଗଡ଼୍କୁ, ଠିକ୍ ଅଛି, ଟ୍ରିକୁ ବା ଗଛକୁ ଭଗବାନ ହିସାବରେ ସେମାନେ କ'ଣ କରିଥାନ୍ତି? ପୂଜା କରିଥାନ୍ତି। ସେମାନେ ନିଜ ହାତରେ କିନା ପିକକ୍ ଫିଦର ବା ଯେଉଁ ମୟୂର ପୁଚ୍ଛ ଧରିକି ରହିଥାନ୍ତି। ସେ କିଏ? ସେମାନେ କେଉଁ ବ୍ରାଞ୍ଚରେ ସାଧାରଣତଃ ଯାଇଥାନ୍ତି? ଦିଗମ୍ବର ଜୈନ ନା ଶାକ୍ତ ନା ଆଜୀବିକ ନା ପଶୁପତ? ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଜୀବିକ। ଠିକ୍ ଅଛି, ଅପସନ୍ ସି ହେଉଛି ଏହାର correct answer, option C. Okay, then ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the highly polished monolithic Ashokan pillars were carved out of single pieces of a buff colored sandstone usually mined from the quarries of option A Udayagiri near Bhubaneswar, option B Chunar near Mirzapur, option C Sarnath near Varanasi, option D Lauria in Nandangarh. ତ ଏଠିକିନା କ'ଣ ଆମକୁ ପଚାରିଛି? Highly polished monolithic Ashokan pillars. ତ ଯେଉଁ ଅଶୋକଙ୍କର ପିଲାର ରହିଛି, ହାଇଲି ପଲିସ୍ଡ ମାନେ ବହୁତ ଭଲ ଭାବରେ ସେଗୁଡ଼ାକ କାରୁକାର୍ଯ୍ୟ କରାଯାଇଛି, ମନୋଲିଥିକ୍ ଯେଉଁଟା ରହିଛି ସେଠାରେ କାର୍ଭ କରାଯାଇଛି ସେଥିରେ, ଠିକ୍ ଅଛି। Carved out of single pieces of a buff coloured sandstone, ଠିକ୍ ଅଛି, ବଫ୍ କଲର୍ଡ ସ୍ୟାଣ୍ଡଷ୍ଟୋନ୍ ସେଥିରେ କିନା ୟୁଜ୍ କରାଯାଇଛି। Usually mined from the quarries of, କେଉଁଠୁ ସେଇଟା ହେଇଛି ନା ଅପସନ୍ ବି ଚୁନାର ନିୟର ମିର୍ଜାପୁର ହେଉଛି ଏହାର ସଠିକ୍ ଆନ୍ସର୍। ସେଇଠୁ ହିଁ ଏଇଟା ମିଳିଥାଏ, ଠିକ୍ ଅଛି। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, ଦେଖ ଆମର କ୍ୱେଶ୍ଚିନ୍ କ'ଣ ରହିଛି, the third Buddhist council during the reign of Ashoka was held at, ତାଙ୍କର ରାଜଧାନୀ କେଉଁଟା ନା ପାଟଲିପୁତ୍ର। ପାଟଲିପୁତ୍ରଠାରେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଅନୁଷ୍ଠିତ ହୋଇଥିଲା under the leadership of monk Moggaliputta. ଏଇଟା ତୁମେମାନେ ମନେ ରଖିବ, ମୋଗଲିପୁତ୍ତିସା। ମୋଗଲିପୁତ୍ତିସାଙ୍କ ଅଣ୍ଡରରେ କିନା ବା ତାଙ୍କର ଲିଡରସିପ୍ରେ କିନା ଯେଉଁ ମଙ୍କ ରହିଛନ୍ତି ମୋଗଲିପୁତ୍ତିସା, ତାଙ୍କ ଅଣ୍ଡରରେ କିନା ହେଇଥିଲା Buddhist council, third Buddhist council ପାଟଲିପୁତ୍ରଠାରେ। ପାଟଲିପୁତ୍ର ସେତେବେଳେ ଅଶୋକଙ୍କର ରାଜଧାନୀ ଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Ashokan inscriptions were first deciphered by, କାହାଙ୍କ ଦ୍ୱାରା ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଡେସିଫର ହୋଇଥିଲା କାହାଙ୍କ ଦ୍ୱାରା? ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର୍, ଜେମ୍ସ ପ୍ରିନ୍ସେପ୍। ଏଇଟା ତୁମେମାନେ ମନେ ରଖିବ। Ashokan inscriptions were first deciphered by James Prinsep. Then କ୍ୱେଶ୍ଚିନ୍ଟି ରହିଛି, which of this religions was adopted by Ashoka? ଅଶୋକଙ୍କ ଦ୍ୱାରା କେଉଁ ରିଲିଜିଅନ୍ ଆଡପ୍ଟ ହୋଇଥିଲା? ଏଇଟା ତ ସମସ୍ତେ ଜାଣିଛ। ତ ଏଟାର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ବୁଦ୍ଧିଜିମ୍। ଠିକ୍ ଅଛି। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। What does the word Ashoka means in Sanskrit? Ashoka, ଯେଉଁଠାରେ ଶୋକ ନାହିଁ ବା ଶୋକ ନାହିଁ ଯହିଁରେ, ଅଶୋକ। ତ ଅଶୋକର ମିନିଂ କ'ଣ ହେଉଛି ସାଂସ୍କ୍ରିଟରେ? ୱିଦାଉଟ୍ ସରୋ। ଠିକ୍ ଅଛି। ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର୍, ୱିଦାଉଟ୍ ସରୋ ବା ଅଶୋକ। ଏମିତି ଯଦି ଆମେ ଲେଖିବା, ଓଡ଼ିଆରେ ଯଦି ଲେଖିବା, ଏଠି ଦେଖ, ଅଶୋକ ଯଦି ଆମେ ଲେଖିଲେ ଅଶୋକ, ନାହିଁ ଶୋକ ଯହିଁରେ, ଅଶୋକ ସନ୍ଧି ବିଚ୍ଛେଦ କରିଦେଲେ ଏପରି ଭାବରେ ହେବ। ଠିକ୍ ଅଛି। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Where is the birth place of Ashoka? ଅଶୋକଙ୍କର birth place କେଉଁଠି ଥିଲା? ନିହାତି ଭାବରେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଉଜ୍ଜୟିନୀରେ ନଥିଲା, ସାଞ୍ଚିରେ ନଥିଲା, ବୋଧଗୟାରେ ନଥିଲା, ପାଟଲିପୁତ୍ର ହେଉଛି ଅଶୋକଙ୍କର ଜନ୍ମସ୍ଥାନ। ଠିକ୍ ଅଛି। ଆମର ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା। ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, Ashoka is not related with the construction of which of this? ଏମାନଙ୍କ ମଧ୍ୟରୁ କେଉଁଟି ବା କେଉଁ କନଷ୍ଟ୍ରକ୍ସନ୍ ସହିତ ଅଶୋକ ରିଲେଟେଡ୍ ନୁହନ୍ତି? ଧାମେକ ସ୍ତୂପ ନା ସାଞ୍ଚି ସ୍ତୂପ ନା ଭୋପୟା ପାଗୋଡ଼ା ନା ଅଶୋକାନ ପିଲାର? ତ ଭୋପୟା ପାଗୋଡ଼ା, ଠିକ୍ ଅଛି। ଭୋପୟା ପାଗୋଡ଼ା ସହିତ ଅଶୋକ ରିଲେଟ୍ ନଥିଲେ, ଧାମେକ ସ୍ତୂପ ସହିତ ଥିଲେ, ଯେଉଁଟାକି ଆମର ରହିଛି କେଉଁଠି? ଧାମେକ ସ୍ତୂପ, ସାଞ୍ଚି ସ୍ତୂପ, ଏଇଟା ତୁମେମାନେ ଜାଣିଥିବ। ତ ଧାମେକ ସ୍ତୂପ, ସାଞ୍ଚି ସ୍ତୂପ, ଅଶୋକାନ ପିଲାର ଏଗୁଡ଼ିକ ସହିତ ସବୁ ଅଶୋକ ରିଲେଟ୍ କରୁଛନ୍ତି, କିନ୍ତୁ ଭୋପୟା ପାଗୋଡ଼ାରେ ଭୂପଡ଼ା ଭୂପୟା ସରି ଭୋପୟା ପାଗୋଡ଼ା ସହିତ ସେ ରିଲେଟ୍ କରୁନାହାନ୍ତି। ତ ଏପରି ଭାବରେ ଆମେମାନେ ଜାଣିଦେଲେ ଯେ ଅପସନ୍ ସି ହେଉଛି ତାର କରେକ୍ଟ ଆନ୍ସର୍। ତେବେ ଠିକ୍ ଅଛି, ଏପରି ଭାବରେ ଆମେମାନେ ବର୍ତ୍ତମାନ ଆମର ସବୁକିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିସାରିଛେ। I Hope ତୁମେମାନେ ବହୁତ ଭଲସେ ଏଗୁଡ଼ିକୁ ବୁଝିପାରିଥିବ। ଠିକ୍ ଅଛି। ଆମେ ଆମର ନେକ୍ସଟ ଡିସ୍କସନ୍ କ୍ଲାସ୍ରେ କିଛି ନୂଆ କଥା ଡିସ୍କସନ୍ କରିବା, ଓକେ, ଆମର ନେକ୍ସଟ ଟପିକ୍ ବିଷୟରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, thank you.